ପୋଖରାରୁ ବଣ୍ଡିପୁର ମାତ୍ର 2 ଆୱାର୍ସ। ୱାଓ, କେତେ ବ୍ୟୁଟିଫୁଲ୍ ସିନେରୀ! ଏକଦମ ୟୁରୋପିଆନ୍ ଭିଲେଜ୍ ଭଳିଆ ଲାଗୁଛି କି ଯେମିତି ଆମେ ୟୁରୋପ କଣ୍ଟ୍ରିରେ ହିଁ ପହଞ୍ଚିଗଲେ। ନେପାଳ ଆସିକିନି ଏଇଠିକି ତ ବିଲକୁଲ ଆସିବା ଉଚିତ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜିର ବ୍ଲଗ୍ରେ ଆମେ ଦେଖିବା ବଣ୍ଡିପୁର। ବଣ୍ଡିପୁର ଗୋଟେ ହେଲା ମିନି ୟୁରୋପିଆନ୍ ଭିଲେଜ୍। ବଣ୍ଡିପୁରର ଲୋକାଲ୍ ମାର୍କେଟ ଏନ୍ଜୟ କରିବା। ଆଉ ଏଠି ଆପଣ ଦେଖିପାରୁଛନ୍ତି ସକାଳ ସକାଳ ଟାଇମ୍ରେ କେତେ କ'ଣ ସପ୍ ଖୋଲା ହେଇଛି ଆଉ କେମିତି କ'ଣ ନଜାରା, ସବୁ ଜିନିଷ ଜାଣିପାରିବେ। ଏଇଠି ଗୋଟେ କେଭ୍ଟେ ବି ଅଛି। ତା ଭିତରକୁ ଭିତରକୁ ଯିବାକୁ ହେଲେ 2 କିଲୋମିଟର କି 2 ଆୱାର୍ସ ପୁରା ଚାଲିବାକୁ ପଡ଼ିବ। ସିଡ଼ି ଅଛି, ସେ ଅନୁସାରେ ଚାଲିବାର ଯଦି ମେଣ୍ଟାଲିଟି ଥିବ ତାହେଲେ ଆପଣ କରିପାରିବେ। ତ ଏଇଠି ଗୋଟେ ବୁଦ୍ଧିଷ୍ଟଙ୍କର ଟେମ୍ପଲ୍ ଅଛି, ସେଇଠି ଆମେ ଭିଜିଟ୍ କଲୁ ଆଉ ଦେଖିଲୁ ସୁନ୍ଦର ମୋନାର୍ଚ। ବାହାର ସରାଉଣ୍ଡିଂ ବି ଆପଣ ଦେଖିପାରିବେ କେତେ ସୁନ୍ଦର ଆଉ କେତେ ଫ୍ରେଶ୍ ଏୟାର ଆସୁଛି ଆଉ ବହୁତ ହିଁ ଥଣ୍ଡା ଥଣ୍ଡା ଲାଗିକିନି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଆଉ ଜଣେ ଠାକୁରଙ୍କର ମନ୍ଦିର ଅଛି, ଥାଇ ମାଇ ଟେମ୍ପଲ୍, ଯେଉଁଟାକି ବହୁତ ମିନ୍ସ କହିବାକୁ ଗଲେ ଗାଁ ଏରିଆର ବହୁତ ହିଁ ବହୁତ ପ୍ରସିଦ୍ଧ ଠାକୁରାଣୀ। ଆଉ ଏଇଠି ଦେଖନ୍ତୁ, ନାଇଟ୍ ଭ୍ୟୁ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ରାତିରେ ବହୁତ ଭଲ ଲାଗେ, କାହିଁକିନା ରାତିରେ ଟିକେ ନା କମ୍ ଲୋକ ଥାଆନ୍ତି ଆଉ ବହୁତ ସାରା ମାର୍କେଟ ବି ଓପନ୍ ଥାଏ। ତ ସେଇ ଅନୁସାରେ ଆମେ ରାତିରେ ବୁଲିବା ପାଇଁ ପ୍ରିଫର୍ କଲୁ। ତ ଏଇଠି ତାପରେ ଆମେ ଖିଆଖୁଇ କଲୁ, ଟ୍ରାଡ଼ିସନାଲ୍ ସେଲ୍ ରୋଟି ଖାଇଲୁ ଆଉ ବହୁତ ଡିଲିସିୟସ୍ ତ ନଥିଲା, ମିନ୍ସ ଆଭରେଜ୍ କହିବାକୁ ଗଲେ। ନେପାଳର ଏଇଟା ହେଲା ସବୁଠୁ ଟ୍ରାଡ଼ିସନାଲ୍ ଜିନିଷ। ଆହୁରି ବହୁତ ଏମିତି ଛୋଟ ମୋଟ ହେଇକିରି ବହୁତ ଜିନିଷ ଟ୍ରାଡ଼ିସନାଲ୍ ଫୁଡ଼୍ ଅଛି, ଯାହାକି ଆମେ ଟ୍ରାଏ କଲୁ। ଆଉ ସେଇଟା ସବୁ ଫଟୋରେ ହିଁ କାଉଣ୍ଟ ଅଛି, ତେଣୁ ମୁଁ ପୋଷ୍ଟରେ କମେଣ୍ଟ କରିଛି। ତ ଆପଣ ଯାଇକିନି ଆରାମସେ କମେଣ୍ଟ କରିପାରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ଏଇଠି ବହୁତ ସାରା ଆମେ ଏନ୍ଜୟ କଲୁ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିକିନି ବେଲ୍ ଆଇକନ୍ଟିକୁ ଚିପି ନିଅନ୍ତୁ। ଆଉ ସବୁ ବି ଡିଟେଲ୍ସ, ମୁଁ ନେପାଳର ସାରା ଡିଟେଲ୍ସ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ସେୟାର କରିଦେଇଛି, ତାକି ଆପଣ ଇଜିଲି ଯାଇକିନି ଚେକ୍ ଆଉଟ୍ କରିପାରିବେ। Thank you, namaskar, Jai Jagannath and enjoy your Nepal trip.
अच्छा है आज मॉल।